ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ଅରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଯେଉଁମାନଙ୍କର ବାହାଘର ଜଲ୍ଦି ହେଇପାରୁନି, ଯେଉଁମାନଙ୍କର ବାହାଘର କାର୍ଯ୍ୟରେ ବହୁତ ଡେରି ହେଉଛି, ତ ସେମାନଙ୍କର ପିତାମାତା ବା ଘର ଲୋକମାନେ ବହୁତ ଟେନସନରେ ରହିଛନ୍ତି। ତା ମଧ୍ୟରୁ ବହୁତ ଜଣ ଭିଉଅର୍ସ ଯେଉଁମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ସେମାନେ ଲାଇକ୍ ଏବଂ କମେଣ୍ଟସରେ କହୁଛନ୍ତି ଯେ ମ୍ୟାଡ଼ାମ୍, ଆମର ପୁଅର ବାହାଘର ହେଇପାରୁନି ବା ଝିଅର ବାହାଘର ହେଇପାରୁନି ବା କାହାର ଭଉଣୀର ବାହାଘର ହେଇପାରୁନି। ସେମାନେ କମେଣ୍ଟସ୍ କରୁଛନ୍ତି ଯେ ତା ଉପରେ ଆପଣ ଭିଡ଼ିଓ ରିମେଡ଼ିସ୍ ନେଇକି ଆସନ୍ତୁ ବା ପ୍ରତିକାର ନେଇକି ଆସନ୍ତୁ, ଯେମିତି ପିଲାମାନଙ୍କର ବାହାଘର ବହୁତ ଶୀଘ୍ର ହେଇପାରିବ। ତ ବାହାଘର ବାଟରେ କ'ଣ ପାଇଁ ପ୍ରତିବନ୍ଧକ ଆସୁଛି, କ'ଣ ପାଇଁ ଚଞ୍ଚଳ ହେଉନି ଏବଂ କେଉଁଭଳି ଭାବରେ ଯଦି ଆପଣ ଉପଚାର କରୁଛନ୍ତି ନିଶ୍ଚିନ୍ତ ଭାବରେ ବାହାଘର ଜଲ୍ଦି ହେଇଯିବ ଏବଂ ଆପଣଙ୍କ ମନ ମୁତାବକ ବର ପକ୍ଷ ବା କନ୍ୟା ପକ୍ଷ ଆପଣଙ୍କୁ ମିଳିବ, ସେଇଭଳି ରିମେଡ଼ିସ୍ ଆଜି ମୁଁ ନିଶ୍ଚିନ୍ତ ଭାବରେ କହିବି ଆପଣମାନଙ୍କୁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ସବୁବେଳେ ନିଜର ବହୁମୂଲ୍ୟ ସମୟ ଦେଇ ମୋର ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଯେଉଁମାନେ ଫାଷ୍ଟ କରି ବର୍ତ୍ତମାନ ମୋର ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୋର ପ୍ରଣାମ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଆଭେଲେବୁଲ୍ ଥିବା ପ୍ରତ୍ୟେକ ଭିଡ଼ିଓରୁ କାହାର କିଛି ନା କିଛି ଆବଶ୍ୟକୀୟ ଉପକାର ହେବ। ତ ଏହାପରେ ଯିବା ଆମେ ଟିପ୍ସକୁ। ଟିପ୍ସ ହେଉଛି ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଆପଣ ଜାଣିଥିବେ ଯେ ଶ୍ରାବଣ ମାସ ହେଉଛି ଭୋଳାଶଙ୍କରଙ୍କର, ଭୋଳା ବାବାଙ୍କର, ପ୍ରଭୁ ମହାକାଳଙ୍କର ବହୁତ ପ୍ରିୟ ମାସ। ମହାଦେବଙ୍କର ବହୁତ ଗୁଡ଼ିଏ ପୂଜା ଉପାସନାର ମାସ ରହିଛି, ଯେମିତିକି ଶ୍ରାବଣ ମାସ, କାର୍ତ୍ତିକ ମାସ, ବୈଶାଖ ମାସ ଏବଂ ଜ୍ୟେଷ୍ଠ ମାସ। କିନ୍ତୁ ତା ଜ୍ୟେଷ୍ଠ ମାସ ଏବଂ ମାଘ ମାସ, କିନ୍ତୁ ତା ମଧ୍ୟରେ କିଛି ଜଣ ଚୈତ୍ର ମାସରେ ମଧ୍ୟ ମହାଦେବଙ୍କର ଆରାଧନା କରିଥାନ୍ତି। କାରଣ ଚୈତ୍ର ମାସକୁ ଖର ମାସ କୁହାଯାଏ ସତ, ହେଲେ ବି ସେତେବେଳେ ଦେବୀ ଶକ୍ତି ବହୁତ ପାୱାରଫୁଲ୍ ଥାଆନ୍ତି। ଆଉ ଯେଉଁ ସମୟରେ ଦେବୀ ଶକ୍ତି ପାୱାରଫୁଲ୍ ଥାଆନ୍ତି, ଦେବୀଙ୍କର ଆରାଧ୍ୟ ହେଉଛନ୍ତି ମହାଦେବ, ସେତେବେଳେ ମହାଦେବଙ୍କର ଉପାସ ବ୍ରତ ଯଦି ଯିଏ ନିଷ୍ଠା ସହକାରେ କରିଥାଏ ଖର ମାସମାନଙ୍କରେ, ସେତେବେଳେ ମଧ୍ୟ ତାକୁ ବହୁ ପୁଣ୍ୟଫଳ ପ୍ରାପ୍ତି ହେଇଥାଏ ଏବଂ ମାନସିକ ପୂରଣ ହେଇଥାଏ। ହେଲେ ମହାଦେବଙ୍କର ସବୁଠୁ ଶ୍ରେଷ୍ଠ ମାସ ହେଉଛି, ସବୁଠୁ ପ୍ରିୟ ମାସ ହେଉଛି ଏଇ ଶ୍ରାବଣ ମାସ। ଶ୍ରାବଣ ମାସରେ ଆପଣ ଯାହା ମାନସିକ ଉପାସ ବ୍ରତ କରିଥାନ୍ତି ଯେକୌଣସି କାର୍ଯ୍ୟ ପାଇଁ, ସେଇଟା ନିଶ୍ଚିନ୍ତ ଭାବରେ ଭୋଳାଶଙ୍କର, ସେ ଭୋଳାନାଥ ଆଉ ବହୁତ ପ୍ରସନ୍ନ ହୋଇଥାନ୍ତି। ଛୋଟିଆ ଜଳାଧାର, ମାନେ ଆପଣ ଟିକେ ଜଳ ଅଭିଷେକ କଲେ ବି ସେ ବହୁତ ପ୍ରସନ୍ନ ହେଇ ଆପଣଙ୍କର ସବୁ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣ ଯଦି ତାଙ୍କର ଉପାସ ବ୍ରତ କରୁଛନ୍ତି ବା ପ୍ରତିକାର ତାଙ୍କୁ ନେଇକି କରୁଛନ୍ତି ଏଇ ଶ୍ରାବଣ ମାସରେ, ଆପଣଙ୍କ ମାନସିକ ନିଶ୍ଚିନ୍ତ ଭାବରେ ପୂରଣ ହେଉଛି। ତ ଆପଣଙ୍କର ଏଇ ବାହାଘରର ମାନସିକଟି ଆପଣ କେମିତି କରିବେ? ଫ୍ରେଣ୍ଡସ୍, ଆପଣ ଦେଖିଥିବେ କିଛି ମନ୍ଦିରରେ ଖାଲି ମହାଦେବଙ୍କର ଶିବଲିଙ୍ଗ ଅଛି, ପାଖରେ ପାର୍ବତୀଙ୍କ ମୂର୍ତ୍ତି ଥାଏ ଏବଂ ପାର୍ବତୀ ମୂର୍ତ୍ତି ଥାଏ, ମାନେ ପାର୍ଶ୍ୱଦେବୀ ହିସାବରେ ସାଇଡ଼୍ରେ କେଉଁଠି ଥାଏ। କିନ୍ତୁ ବହୁତ ଗୁଡ଼ିଏ ମନ୍ଦିରରେ ଗମ୍ଭୀର ଭିତରେ ମହାଦେବଙ୍କର ଶିବଲିଙ୍ଗ ଥାଏ ଏବଂ ତାଙ୍କ ପାଖରେ ପାର୍ବତୀଙ୍କର ମୂର୍ତ୍ତି ଥାଏ, ଯେଉଁ ମୂର୍ତ୍ତିକି ପାର୍ବତୀ ନମସ୍କାର ମୁଦ୍ରାରେ ବସିଥାନ୍ତି। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କହିବାକୁ ରଖୁଛି, ଆପଣ କିଛିଟା ମନ୍ଦିର ଯେମିତି ଭୁବନେଶ୍ୱରର ଶ୍ରୀରାମ ମନ୍ଦିର, ଯେଉଁଟାକି ୟୁନିଟ୍ 3 ଖାରବେଳ ନଗରରେ ଅଛି, ମୁଁ ସେଠି ଦେଖିଛି, ଆମେ ପିଲାଦିନୁ ସେଇଠି ବଢ଼ିଛୁ। ସେଠି ଯେଉଁ ରାମ ମନ୍ଦିର ଭିତରେ ଯେଉଁ ଶିବ ମନ୍ଦିର ଅଛି, ଶିବଲିଙ୍ଗର ସାମ୍ନାରେ ଆପଣଙ୍କର ବସିଛନ୍ତି ପାର୍ବତୀ। ପାର୍ବତୀ ଏମିତି ହାତ ଯୋଡ଼ା ମୂର୍ତ୍ତି, ମାନେ ନମସ୍କାର ମୂର୍ତ୍ତିରେ ରହିଛନ୍ତି। ତ ସେଇଭଳି ଯେଉଁଠି ଆପଣଙ୍କର ପ୍ରତିମା ରହିଛି, ଶିବଲିଙ୍ଗ ପାଖରେ ପାର୍ବତୀ ହାତ ଯୋଡ଼ିକି ରହିଛନ୍ତି, ଆପଣ ସେଇଭଳି ଗୋଟେ ମନ୍ଦିର ବାଛନ୍ତୁ। ମନ୍ଦିର ବାଛିକି ଆପଣ ମହାଦେବଙ୍କୁ, ମା ପାର୍ବତୀଙ୍କୁ ଭୋଗ ରାଗ କରିବା ଭଳି ପ୍ରତ୍ୟେକ ଜିନିଷ ଆପଣ ଯାହା ଦେବାକୁ ଚାହିଁବେ, ଆପଣଙ୍କ ଶ୍ରଦ୍ଧାରେ ଆପଣ ନେଇପାରନ୍ତି। ଏବଂ ମହାଦେବଙ୍କର ବିଲପତ୍ର, ଧାତୁରା ଫୁଲ, ଗୟସ ଫୁଲ, ଚମ୍ପା ଫୁଲ, ଏଇସବୁ ଜିନିଷ ଯଦି ଆପଣ ପାଉଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ନିଅନ୍ତୁ। କିନ୍ତୁ ଯାହା ମିଳୁଛି ନିଅନ୍ତୁ। ବେଲପତ୍ର ଟିକେ ନିଶ୍ଚିନ୍ତ ଭାବରେ ଯଦି ଆପଣ କେଉଁଠୁ ପାଇକି ନେଉଛନ୍ତି, ତୋଳିକି ନେଉଛନ୍ତି, ଭଲ କଥା, ନଚେତ୍ ନାହିଁ ମନ୍ଦିରରେ ମଧ୍ୟ ଆଜିକାଲି ବିକ୍ରି ହେଉଛି, ଆପଣ ସେଠୁ ନିଅନ୍ତୁ। ନେଇକି ଆପଣ ପ୍ରଭୁଙ୍କୁ ଭୋଗ, ଦୀପ, ଧୂପ, ନୈବେଦ୍ୟ, ପୁଷ୍ପ ଯାହା କିଛି ଆପଣ ଦେବେ, ଆଉ ଶ୍ୱେତ ଚନ୍ଦନ, ଚନ୍ଦନ ଦେଇକି ପ୍ରଥମେ ଆପଣ ଭାଇନାଙ୍କ ଦ୍ୱାରା ପୂଜା କରାଇବେ ଏବଂ ଭାଇନାଙ୍କୁ କହିବେ ଯେ ମୁଁ ବିବାହ ପାଇଁ, ବିବାହ ଡେରି ହେଉଛି ବା ବିବାହ ପାଇଁ ମୋତେ ଏଇ ପୂଜା କରିବାର ଅଛି, ଆପଣ ମୋର ପୂଜା କରନ୍ତୁ କହିକି ଆପଣ ଜନେଉ ଯାହାକୁ କୁହନ୍ତି, ମାନେ ପଇତା, ଯେଉଁ ବ୍ରାହ୍ମଣମାନେ ଆମର ପଇତା ଏମିତି ଧାରଣ କରନ୍ତି ଦେଖିଥିବେ, ସେଇ ପଇତା ଆପଣ ଗୋଟେ ନେଇଥିବେ। ପଇତାକୁ ନେଇକି ଆପଣ ପାର୍ବତୀ ଯେଉଁ ହାତ ଯୋଡ଼ିକି ବସିଛନ୍ତି ଏବଂ ମହାଦେବଙ୍କର ଶିବଲିଙ୍ଗ ଅଛି, ଆପଣ ପାର୍ବତୀଙ୍କ ହାତରୁ ନେଇକି ମହାଦେବଙ୍କ ଶିବଲିଙ୍ଗରେ ମାନେ ଏମିତି ଏମିତି ଗୁଡ଼ିଆ ହେବ, ତାଙ୍କ ହାତ ଦେହରୁ ଶିବଲିଙ୍ଗ ଦେହରେ ଏମିତି ଏମିତି ଗୁଡ଼ିଆ ହେବ। ସେଇଟା ଆପଣ ଭାଇନାଙ୍କୁ କହିବେ, ଭାଇନା ସେଇଟା ହିଁ କରିବେ। ନାହିଁ ଯଦି କେଉଁଠି ଭାଇନା ନୁହେଁ, ଆପଣ ନିଜେ ବି ପୂଜା କରିପାରୁଛନ୍ତି, ଯେଉଁଠି କିଛି ମନ୍ଦିର ଥାଏ ଆପଣ ନିଜେ ବି ପୂଜା କରିପାରନ୍ତି, ତ ସେ ଜାଗାରେ ଆପଣ ମଧ୍ୟ କଲେ ଚଳିବ। ପାର୍ବତୀଙ୍କ ହାତରୁ ନେଇକି ଶିବଲିଙ୍ଗ ଗୁଡ଼ିଆ ହେବ, ପୁଣି ପାର୍ବତୀଙ୍କ ହାତରୁ ଦେଇକି ଶିବଲିଙ୍ଗ ଗୁଡ଼ିଆ ହେବ, ପୁଣି ପାର୍ବତୀଙ୍କ ହାତରୁ ଦେଇ ଶିବଲିଙ୍ଗ ଗୁଡ଼ିଆ ହେବ। ତ ସେ ପଇତା ଯେତିକି ଥର ହେଉଛି ଆପଣ ନିଶ୍ଚିନ୍ତ ଭାବରେ ତାକୁ ଗୁଡ଼ାନ୍ତୁ ହାତରୁ ନେଇକି ମହାଦେବଙ୍କ ପର୍ଯ୍ୟନ୍ତ। ଯଦି ଆପଣଙ୍କର କେବଳ ବାହାଘର, ମାନେ ଆପଣ ପ୍ରଥମ ପକ୍ଷ ପ୍ରଥମ ଥର ବାହାଘର ପାଇଁ ମାନସିକ କରୁଛନ୍ତି, ତ କ'ଣ କରିବେ? ସେଇ ଯେଉଁ ପଇତା ଦେହରେ ଆପଣ ହଳଦୀର ଲେପ ଦେବେ। ହଳଦୀ ବଟା, ଶୁଦ୍ଧ ହଳଦୀ ବତୁରେଇକି ବାଟିକି ନେଇଥିବେ ବା ଆପଣଙ୍କର ଗୁଣ୍ଡ ନିଅନ୍ତୁ, ଯେଉଁଭଳି ଭାବରେ ଆପଣ ପାରୁଛନ୍ତି, ଭାଇନାଙ୍କୁ କହି ସେଥିରେ ହଳଦୀର ଲେପ ଦେବେ ଏବଂ ତାପରେ ମହାଦେବଙ୍କୁ ଯେମିତି ଜଳାଭିଷେକ କରିବେ, ଆପଣ କ୍ଷୀର ଦିଅନ୍ତୁ, ପଞ୍ଚାମୃତରେ କରନ୍ତୁ, ଭୋଗରାଗ କରନ୍ତୁ, ଧୂପ ଦୀପ ଭୋଗ ଦିଅନ୍ତୁ, ସବୁ ଦିଅନ୍ତୁ। ଆପଣଙ୍କ ମାନସିକଟା ଜଳାଧାର ସମୟରେ ଜଣାନ୍ତୁ ଯେ ପ୍ରଭୁ, ମୋର ବିବାହ ହେଇପାରୁନି ବା ମୋ ପୁଅର ବିବାହ ହେଇପାରୁନି ବା ମୋ ଝିଅର ବିବାହ ହେଇପାରୁନି, ତାର ନାଁ ଏଇଆ, ତାର ଗୋତ୍ର ଏଇଆ, ତାର ଶୀଘ୍ର ବିବାହ ପାଇଁ ମୁଁ ମାତା ପାର୍ବତୀଙ୍କୁ ଆଉ ଆପଣଙ୍କୁ ଯୋଡ଼ିଲି। ତ ଆପଣଙ୍କ ଯୋଡ଼ି ଯେମିତି ହେଇଛି, ତାକୁ ସେମିତି ତାର ଜୀବନସାଥୀ ବା ଲାଇଫ୍ ପାର୍ଟନର ତାର ଯୋଡ଼ି ବହୁ ଶୀଘ୍ର ଗୋଟେ ସମୟ ଦିଅନ୍ତୁ, ଏଇ 6 ମାସ ଭିତରେ ମିଳିଯାଉ ବା ଏଇ ବର୍ଷକ ଭିତରେ ମିଳିଯାଉ। ପ୍ରଭୁ, ଆପଣ ନିଶ୍ଚିନ୍ତ ଭାବରେ ମୋତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଆଉ ସମର୍ପଣ କରୁଛି। ଏଇଭଳି ଭାବରେ ଆପଣ କୁହନ୍ତୁ। ନାହିଁ ଯଦି ଆପଣଙ୍କର ଦ୍ୱିତୀୟ ପକ୍ଷ ବିବାହ, ଅର୍ଥାତ୍ ଆଜିକାଲି ବହୁ ସମସ୍ୟା ହେଉଛି, କିଛି ବାହାଘର ଭାଙ୍ଗି ଯାଉଛି ବା କିଛି ଜଣଙ୍କ ଜୀବନରେ ବହୁତ କିଛି ଦୁର୍ଘଟଣା ଘଟୁଛି, ସେମାନେ ଦ୍ୱିତୀୟ ବିବାହ ମଧ୍ୟ ତାଙ୍କ ବାପା ମା ତାଙ୍କର କରିବାକୁ ଚାହୁଁଛନ୍ତି ବା କ୍ୟାଣ୍ଡିଡେଟ୍ ନିଜେ ଚାହୁଁଛି ଦ୍ୱିତୀୟ ବିବାହ କରିବାକୁ, ସେଇ କ୍ଷେତ୍ରରେ ପୂଜା ସମାନ ଆପଣ ପ୍ରଥମେ ସେମିତି ପାର୍ବତୀଙ୍କ ହାତରୁ ମହାଦେବଙ୍କ ହାତକୁ ପଇତା ଗୁଡ଼େଇବେ। ପଇତା ଗୁଡ଼େଇ ସାରିବା ପରେ ଯେମିତି ମାନେ ତାଙ୍କୁ ଅଭିଷେକ କରିବେ, ଭୋଗ ଦୀପ ଧୂପ ସବୁ ଦେବେ। ଦେଇକି ସେ ଯେଉଁ ପଇତା ଦେହରେ ଆପଣ ମାଖନ ଯେଉଁ କୁହନ୍ତି ଲହୁଣୀ, ପଇତାରେ ଆପଣ ଲହୁଣୀ ବୋଳିବେ। ମାନେ ଭାଇନାଙ୍କୁ କହିକି ଆପଣ ଲହୁଣୀ ନେଇଥିବେ, ସେଇ ଲହୁଣୀକୁ ବା ମାଖନକୁ ବା ବଟର ଯାହାକୁ କୁହନ୍ତି, କିଣା ବଟର ନୁହେଁ ଫ୍ରେଣ୍ଡସ୍, ପୂଜା ପାଇଁ ଯେଉଁ ଲହୁଣୀ ଆବଶ୍ୟକ ହେଉଛି ଆପଣଙ୍କର, ଯେଉଁଠି ଦହି ମିଳୁଛି, ଖଟା ଦହି, ମିଠା ଦହି, ସେଇଠି ମଧ୍ୟ ଲହୁଣୀ ମିଳେ। ସେଠି ଲହୁଣୀ ଆପଣ ସେ ପଇତାରେ ଲହୁଣୀ ବୋଳା ହେବ। ତାପରେ ଆପଣ ପ୍ରଭୁଙ୍କୁ ଯାହା ବି କ୍ଷୀର ଦିଅନ୍ତୁ, ବାକି ଆପଣଙ୍କର ଜଳ ଦିଅନ୍ତୁ, ପଞ୍ଚାମୃତ ଦିଅନ୍ତୁ, ଭୋଗରାଗ କରନ୍ତୁ, ସବୁ କରିକି ମାନସିକ କରିବେ ଯେ ପ୍ରଭୁ, ମୋ ଜୀବନରେ ଏମିତି ବହୁତ ପ୍ରତିବନ୍ଧକ ଆସିକି ମୋ ଜୀବନସାଥୀ ମୋର, ମୁଁ ଏକୁଟିଆ ରହିଛି, ମୋର ଜୀବନରେ ଜୀବନସାଥୀ ନାହିଁ, ତ ମୋତେ ସପୋର୍ଟ ପାଇଁ ଜୀବନସାଥୀଟିଏ ଦରକାର। ପ୍ରଭୁ, ମୋର ମାନସିକ ଆପଣ ନିଶ୍ଚିନ୍ତ ଭାବରେ ପୂରଣ କରନ୍ତୁ। ମୋତେ ଏଇ 6 ମାସରେ ବା ଏଇ ବର୍ଷ ଭିତରେ ମୋର ଲାଇଫ୍ ପାର୍ଟନର ମିଳିସାରିଛି, ମୁଁ ବହୁ ସୁଖରେ ଅଛି, ମୋର ସୁନ୍ଦର ଜୀବନସାଥୀଟିଏ ମିଳିଛି। ଯେମିତି ଭଗବାନ ମୁଁ ଆପଣଙ୍କୁ ଭରସା ବିଶ୍ୱାସ କରିଛି, ମୋତେ ବି ଭରସା, ବିଶ୍ୱାସ, ଶ୍ରଦ୍ଧା, ପ୍ରେମ ଦେଇକି ପାଳିଲା ଭଳିଆ ମୋର ଗୋଟେ ଜୀବନସାଥୀ ମୋତେ ମିଳିସାରିଛି। ଆପଣଙ୍କ ଦୟାରୁ ନିଶ୍ଚିନ୍ତ ଭାବରେ ମୋର ମନସ୍କାମନା ପୂରଣ ହେଇଛି। ଏଇଭଳି ମାନସିକ ସମ୍ପୂର୍ଣ୍ଣ ଶ୍ରଦ୍ଧା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତିକାର ତ ଶାସ୍ତ୍ରରେ ରହିଛି, ସେଇଟା ଆପଣମାନଙ୍କୁ ଆମେ କହୁଛୁ, ଆମେ ସେଇ ପାଠ ପଢ଼ିଛୁ, ଆମର କାମ ହେଉଛି ଆମେ ଆପଣଙ୍କୁ ଗାଇଡ଼ଲାଇନ୍ ଦେଉଛୁ। କିନ୍ତୁ ଫଳ ମିଳିଥାଏ ଆପଣଙ୍କର ବିଶ୍ୱାସର, ଆପଣଙ୍କ ପୂଜାର, ଆପଣଙ୍କର ଭକ୍ତିର, ଆପଣଙ୍କ ଶ୍ରଦ୍ଧାର, ଆପଣଙ୍କ ନିଷ୍ଠାର। ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ଏବଂ ସମର୍ପଣ ଦିଅନ୍ତୁ ପ୍ରଭୁ ମହାଦେବଙ୍କୁ। ତାପରେ କୁହନ୍ତୁ, ପ୍ରଭୁ, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଦୟାରୁ ମୁଁ ମୋର ଲାଇଫ୍ ପାର୍ଟନର 6 ମାସ ଭିତରେ ପାଇସାରିଛି ବା ବର୍ଷକ ଭିତରେ ପାଇସାରିଛି। ମୁଁ ସବୁବେଳେ ମୋ ରିମେଡ଼ିଜ୍ରେ ପଜିଟିଭ୍ ଚିନ୍ତା ବା ପଜିଟିଭ୍ ଔରାକୁ ମାନେ ଆପଣଙ୍କର ଷ୍ଟ୍ରଙ୍ଗ କରିଥାଏ। ସବୁବେଳେ ପଜିଟିଭ୍ ଔରା ହିଁ ଆମକୁ ପାୱାରଫୁଲ୍ କରିଥାଏ। ଆପଣ ଏଇ କଥା ଭାବି ଶ୍ରଦ୍ଧା ସହ ପ୍ରଣାମ କରିକି ଆପଣ ଲେଉଟିକି ଚାଲି ଆସନ୍ତୁ। ଆପଣ ହଁ, ଆପଣଙ୍କ ପୂଜା ସରିଲେ ଫ୍ରେଣ୍ଡସ୍, ସେଇ ଯେଉଁ ଜନେଉ ମାନେ ଯେଉଁ ପଇତାଟା ଆପଣ ଦେଇଥିବେ, ତାକୁ ଭାଇନାଙ୍କୁ କହିବେ ଯେ କିଛି ସମୟ ପରେ ରହିସାରିଲା ପରେ ଭାଇନା ତାକୁ ତ ଖୋଲିକି ବିସର୍ଜନ କରିଦେବେ। ସେଥିପାଇଁ ଆପଣ ଭାଇନାଙ୍କୁ ମଧ୍ୟ ଯଥାସାଧ୍ୟ ଯେତିକି ପାରୁଛନ୍ତି 21 ଟଙ୍କା, 51 ଟଙ୍କା ଦକ୍ଷିଣା ଦେଇକି ଭାଇନାଙ୍କୁ ମଧ୍ୟ ଆପଣଙ୍କର ମାନସିକ ପୂରଣ ହେଉ କହିକି ଆପଣ ପ୍ରଣାମଟିଏ କରନ୍ତୁ। କାରଣ ସେ ନିଜେ ବ୍ରହ୍ମା, ଭଗବାନଙ୍କ ପାଖରେ କଥା ପହଞ୍ଚେଇବା କାମ ତାଙ୍କର। ଆଉ ଯଦି ପାରୁଛନ୍ତି, ପ୍ରଥମେ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ନନ୍ଦୀଙ୍କ କାନରେ ଆପଣଙ୍କ ମାନସିକ କହିକି ଯାଆନ୍ତୁ, ପ୍ରଭୁ, ମୁଁ ଏହି କାରଣ ପାଇଁ ଆସିଛି, ପ୍ରଭୁଙ୍କ ପାଖରେ ମୋର ମନୋକାମନା ଟିକେ ପହଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଶରଣରେ ରହୁଛି। ଏଇଭଳି ମଧ୍ୟ କୁହନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣମାନେ ଖୁସିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।